ଆମର ଏଇ ରାସ୍ତା ଯେନ୍ଟା ବଙ୍ଗୋମୁଣ୍ଡାରୁ ମୁରିବାହାଲ, ତ ଏଇ ରାସ୍ତାରେ ଆମେ ଅଭିଯୋଗ କରିଥିଲୁ ଯେ SDO ସାର୍ଙ୍କୁ, ସାର୍ ଇନେ ମାଟି ଉପରେ ଏଇ ପିଚୁ ହଉଛେ, ଏନ୍ତା ଏନ୍ତା ବି ଦେଖବାର୍ ଲାଗି ମିଲିଛେ, ଆର୍ ଆପଣ ଆସୁନ୍ ଆଉ ଆପଣଙ୍କୁ ଦେଖାମା। ତ SDO ସାର୍କୁ 2 ମାସ ଆଗରୁ କଲ୍ କରିଥିଲୁ, SDO sir ଆଜି ତକ୍ ଦେଖା ନେଇ ତାଙ୍କ। ଆଉ ଇନେ ସବକର୍ନୁ ମୁଖ୍ୟ କଥା ତ ଇନେ ଯେନ୍ ଆମର ପ୍ରୋଜେକ୍ଟ ପିଲର ଦେବାର କଥା, କେତେ କୋଟିର କାମ ହଉଛେ, କେନ୍ତା ହେବାର କଥା, କାଣା ହେବାର କଥା, ବିଲକୁଲ ନାଇଁ ଦିଆ ହେବାର। ହେ ସାଙ୍ଗେ ଏକା କାମ ଚାଲିଛି। ଲାଷ୍ଟକେ କେନ୍ ଛୋଟଟା ଗୋଟେ କେନ୍ ଗାଁ ତରାତି ଝାଡ଼ା ଯିବା ରାସ୍ତାରେ ଗୋଟେ ପ୍ରୋଜେକ୍ଟ ପିଲର ମାରିଦେବେ, ଭାଗିଯିବେ।
ଜୁହାର। ଆପଣମାନଙ୍କ ଟ୍ୟାକ୍ସ ପଇସାରେ ଅନେକ କାମ ହେଉଛି, ଆପଣମାନେ ଜାଣିଛନ୍ ସମସ୍ତେ। ଏ ଯେନ୍ ଭାରତର ସରକାର ରହିଛନ୍, ସେହି ସରକାର ଅନେକ ଜାଗାରେ ଆପଣମାନଙ୍କୁ ଡେଭଲପମେଣ୍ଟ କାମ ଦଉଛି, କିନ୍ତୁ ସେ ଯେନ୍ ଡେଭଲପମେଣ୍ଟ କାମ ହଉଛେ, ସେଇ ଜିନିଷଟା ଠିକ୍ ହିସାବେ ହଉଛେ ନା ଖରାପ ହିସାବେ ହଉଛେ, ସେହି ସବୁ ଜିନିଷକେ ତଦାରଖ କରବା ଲାଗି ଇହାଦେ ପହଞ୍ଚିଛନ୍ ମୁରିବାହାଲ ବିକାଶ ମଞ୍ଚର ଆଜ୍ଞାମାନେ। ନିହାତି ଭାବରେ ଆଜ୍ଞାମାନେ ପହଞ୍ଚିଥିଲେ ଗୋଟେ ଜାଗାକେ। ନିହାତି ଭାବରେ କାଣା ହଉଛେ ଆଜ୍ଞାଙ୍କ ଠାରୁ ଜାଣବା ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣ ଆଜି ଗୋଟେ ଜାଗାକେ ସାଇଟ୍କେ ଭିଜିଟ୍ କରିଛନ୍, କେନ୍ ଜାଗା ରହିଛେ, କାଣା ରହିଛେ, ଆପଣ କାଣା ଦେଖବା ଲାଗି ପାଇଲେ, ଏଇ ଜାଗାତେ କାଣା କାଣା ଅସୁବିଧା ରହିଛେ, ସେଇ ବିଷୟରେ କହିବେ ଆପଣଙ୍କର ପରିଚୟ ଦେଇକରି।
ମୁଇଁ ଫାଲ୍ଗୁନି ହାତୀ, ମୁରିବାହାଲ ବ୍ଲକ ବିକାଶ ମଞ୍ଚ ପ୍ରେସିଡେଣ୍ଟ। ଆଉ ଆମେ ବିକାଶ ମଞ୍ଚ ଟିମ୍ ଆଡ଼ୁ ଆଜି ଆସିଥିନୁ, ଆଉ ଆଗରୁ ବି ବହୁତ ଥର ଆସିଛୁ। ସାର୍କୁ ବି ଆମେ କଲ୍ କରିଥିଲୁ ଯେ ସାର୍ ଇନେ ମାଟି ଉପରେ ପିଚୁ ହଉଛେ ବୋଲିକି।
ରାସ୍ତା କେନ୍ଟା ରହିଛି, କେନ୍ ରାସ୍ତା ରହିଛି ଆଉ କାଣା କାମ ହଉଛି?
ଆମର ଏଇ ରାସ୍ତା ଯେନ୍ଟା ବଙ୍ଗୋମୁଣ୍ଡାରୁ ମୁରିବାହାଲ, ତ ଏଇ ରାସ୍ତାରେ ଆମେ ଅଭିଯୋଗ କରିଥିଲୁ ଯେ SDO ସାର୍ଙ୍କୁ, ସାର୍ ଇନେ ମାଟି ଉପରେ ଏଇ ପିଚୁ ହଉଛେ, ଏନ୍ତା ଏନ୍ତା ବି ଦେଖବାର୍ ଲାଗି ମିଲିଛେ, ଆର୍ ଆପଣ ଆସୁନ୍ ଆଉ ଆପଣଙ୍କୁ ଦେଖାମା। ତ SDO ସାର୍କୁ 2 ମାସ ଆଗରୁ କଲ୍ କରିଥିଲୁ, SDO sir ଆଜି ତକ୍ ଦେଖା ନେଇ ତାଙ୍କର। ମାନେ କିଏ ଜାଣେ ତାଙ୍କର କାଣା ସ୍ୱାର୍ଥ ଅଛି, କିଏ ଜାଣେ, ସମସ୍ତେ ମିଲାପ ଭାବ ଅଛି ଯାହା ଲାଗୁଛି, ଏଥିରୁ ଜଣା ପଡ଼ୁଛି। ଆଉ ଇନେକି ଆଜି ପତରାପାଲି ପାଖକେ ଆମେ ତଦନ୍ତ ଲାଗି ଆସିଛୁଁ। ତ ଇନେ ଦେଖବାକେ ମିଲୁଛେ ଯେନ୍ ୱାଲ୍ କାମ ଚାଲିଛେ ଦୁଇ ଆଡ଼େ, ତ ନିମ୍ନମାନର ସିମେଣ୍ଟ ଦଉଛନ୍, ରଡ଼୍ ନିମ୍ନମାନର ଅଛେ, ସାମନେ ପଡ଼ିଛେ, ଯିଏ ବି ଆସିକରି ଚେକ୍ କରିପାରବେ। ଅନେକ ଲୋକ ତ କହେସନ୍ ଯେ ନାଇଁ, ଯେନ୍ ବି ଯାଇକରି ବି ଯିଏ ବି ଜାଣା କହିଦେସି, କିନ୍ତୁ ଆମେ ଡାଇରେକ୍ଟ କହୁଛୁ ସମସ୍ତଙ୍କୁ ଯେ ଯିଏ ବି ଆସିକରି ଇନେ ଦେଖିପାରବେ ଯେ ନିମ୍ନମାନର ରଡ଼୍, ସିମେଣ୍ଟ ଆଉ ଯେନ୍ ୱାଲ୍ ବି ଦୁଇ ସାଇଡ଼୍ରେ ଚାଲିଛେ, ବଡ଼ ବଡ଼ ୱାଲ୍ ମାନେ କରାହଉଛେ, ମାନେ ଲାତ ମାରିଦେଲେ ଡଷ୍ଟ ଉଡ଼ୁଛେ, ଏନ୍ତା ଏନ୍ତା ହଉଛେ। ଆର୍ ପାଣି ତ ବିଲକୁଲ ଦେବାର୍ ନାଇଁ। ଇନେ ତାକର ୱାର୍କର ଗୋଟେ ପଚରାନୁ ଦଉଛୁ ବୋଲଛନ୍, କିନ୍ତୁ ଗାଁ ଲୋକ ଅଭିଯୋଗ ଅଛେ ଯେ କିଏ ନାଇଁ ଦେବାର୍ ପାଣି ଫାଣି। ତ ଏନ୍ତା ଏନ୍ତା ଏଇ ରାସ୍ତା ଚଲୁଛେ। ଆଉ ଇନେ ପିଚୁ ଉପରେ ଏକା ଆଉ ଥରେ ପିଚୁ ହଉଛେ, ଯେନ୍ଟାକି ପୁରୁଣା ପିଚୁ, ବହୁତ ଆଗରୁ ପିଚୁ ଅଛେ, ପିଚୁକେ ହଟେଇ କରି ଆଉ ଥରେ ପିଚୁ ଦେବାର କଥା, ସେଟା ନାଇଁ ହେଇପାରବାର୍। ଆଉ ଇନେ ସବୁ ଜାଗାରେ ଏକା ରାସ୍ତାର ପୁରା ରାସ୍ତାରେ ଯେନ୍ ପୋଲ୍ ମାନେ ଅଛେ, ପୁଲିଆ ମାନେ ଅଛେ, ସେଟା ମାନେ ଆମେ ସୋର୍ ନି ପାଉଁ, ସେତେ ଆଗରୁ ବନିଛେ ପୁଲିଆ ମାନେ। ତ ସେଥିର୍ ଉପରେ ଜଏଣ୍ଟ ମାରି ଦଉଛନ୍ ଦୁଇ ସାଇଡ଼୍କେ ଆଉ ପୋଲ୍ ଲମ୍ବା କରିଦଉଛେ। ଆମେ JE, SDO ସମସ୍ତଙ୍କୁ ପଚରେଇଛୁଁ ଆଉ କହିଛୁ ଆମକୁ ଲେଖା ଦେଖବାର ଅଛି, କେନ୍ ପ୍ରୋସେସ୍ରେ କାମ ହେବାର ଅଛି। ଆଉ ଇନେ ସବକର୍ନୁ ମୁଖ୍ୟ କଥା ତ ଇନେ ଯେନ୍ ଆମର ପ୍ରୋଜେକ୍ଟ ପିଲର ଦେବାର କଥା, କେତେ କୋଟିର କାମ ହଉଛେ, କେନ୍ତା ହେବାର କଥା, କାଣା ହେବାର କଥା, ବିଲକୁଲ ନାଇଁ ଦିଆ ହେବାର। ହେ ସାଙ୍ଗେ ଏକା କାମ ଚାଲିଛି। ଲାଷ୍ଟକେ କେନ୍ ଛୋଟଟା ଗୋଟେ କେନ୍ ଗାଁ ତରାତି ଝାଡ଼ା ଯିବା ରାସ୍ତାରେ ଗୋଟେ ପ୍ରୋଜେକ୍ଟ ପିଲର ମାରିଦେବେ, ଭାଗିଯିବେ। ତ ଏଇ ପ୍ରକାରେ ଆମେ ଭାବୁଛୁ ଯେ ସରକାର ଲୋନ୍ ଆନୁଛେ କୋଟି କୋଟି ଟଙ୍କା, ଆରେ ଗୁଟେ ରୋଡ଼ ନେ 50 କୋଟିର କାମ ହଉଛେ ବେଲେ 30 କୋଟି ଟଙ୍କା ତ ହଡ଼ପ କରୁଛନ୍ ସମସ୍ତେ ମିଳିମିଶି କରି ଆମର୍ ପଇସାକେ। ମାନେ ଏଇ ପ୍ରକାର ଶାସନ ପ୍ରଶାସନ ଚାଲିଛେ। ଆଉ JE, SDO ଯାହାକେ କହିଲେ ବି କିଏ ଶୁଣବାର୍ ନାଇଁ, ସମସ୍ତେ ଧରାଧରି ହଉଛନ୍, ସେଟା କହ ସେଟା କହ, ଫୋନ୍ କଲେ ଆସବାର୍ ନାଇଁ। ତ ଏଇ ପ୍ରକାର ଏକା ଚାଲିଛେ। ଏଇ ପ୍ରକାର ଠକାମିର ଶିକାର ହଉଛନ୍ ସାଧାରଣ ଜନତା ମାନେ। ଏମାନେ ଆରାମସେ ଲୁଟପାଟ କରି କରି ଦିନ ଦାହାଡ଼ା ଲୁଟେରା ମାନେ କୋଟି କୋଟି ଟଙ୍କା ଲୁଟପାଟ କରୁଛନ୍। ଯାର ଦମ ଅଛେ ବେଲେ ଦେଖି ଦେଖୁନ୍, ଇନକ୍ୱାରି କରୁନ୍, ଜାନିଯିବେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛେ ଇ ରୋଡ଼ ବେସିକ୍ରେ ଏକା। ସରକାର ଲୋନ୍ ଲାଗୁଛେ କେନାଡୁ? ଲୋନ୍ ନାଇଁ ଲାଗେ, କୋଟି କୋଟି ଟଙ୍କା ହଡ଼ପ କରି କରି ତାଙ୍କର ପରିବାର ପୋଷୁଛନ୍ ଏମାନେ।
ନିହାତି ଭାବରେ ଆପଣମାନଙ୍କୁ ଦେଖାଇ ଦେବା ଲାଗି ଚାହିଁବି। ହେ ଦେଖୁନ୍, ଆଡ଼କେ ଯଦି ଦେଖିବେ ବୋଲେ ହେଟା ଇହାଦେ ଦେଖା ତୁରନ୍ତ କାମ ଚଲିଛି। ଆଉ ସେହି କାମ ଯେନ୍ ଚଲିଛି ଆଜ୍ଞା, ଏ ଜାଗାରେ ଆକ୍ଚୁଆଲି କିଏ ରହିବାର କଥା? ତଦାରଖ ଅଫିସର ରହିବାର କଥା ୟା ଜାଗାତି, ଯେଇ ଆଜ୍ଞା ରହିବାର କଥା ଏଇ ଜାଗାତି। ଆଉ ସେହି ଆଜ୍ଞା ଦେଖୁଥିବାର ସମୟରେ ହିଁ କାମ ହେଉଥିବାର କଥା, କିନ୍ତୁ କାମ ଚାଲିଛେ, ଦହ ଦହ କାମ ଚଲିଛେ, ଲେବର ମାନେ କାମ କରୁଛନ୍ ଏଇ ଜାଗାରେ, କିନ୍ତୁ ସେହିମାନେ ମନମୁଖୀ ତାଙ୍କର ହିସାବେ ତାଙ୍କର ଯାହା ନଲେଜ ଆସିଲା ସେଇ ହିସାବେ କାମ କରୁଛନ୍। ମାନେ ଦେଖାରେଖା କରୁଛି ତ କରୁଛି କିଏ ଏଇ ଜାଗାରେ? ଆମେ ଖୋଜବାର ଲାଗି ଚେଷ୍ଟା କଲୁ, ଆପଣମାନେ ବି ଖୋଜବାର ଲାଗି ଚେଷ୍ଟା କଲେ ଯେ ଏଇ ଜାଗାରେ ଯେନ୍ ମୁନ୍ସି ରହସନ୍, ସେଇ ମୁନ୍ସି ଆଜ୍ଞା ଏଇ ଜାଗାରେ ଅଛନ୍ କେ?
ମୁନ୍ସି ଆଜ୍ଞାର ଦେଖା ନେଇ, JE ଆଜ୍ଞାର ଦେଖା ନେଇ, କାହାର ବି ଦେଖା ନେଇ ରାସ୍ତା ନେଇ।
ଆପଣମାନେ ନିଜେ ଭାବୁନ୍, କାମ ଚଲିଛେ, ଜେସିବିରେ ଇହାଦେ ବି ଦେଖିପାରୁଥିବେ କାମ ଚଲିଛେ ଏ ଜାଗାରେ, କିନ୍ତୁ କେହି ଦେଖା ନାଇଁନ। ଏ ଜାଗାରେ ଅନେକ କାମ ହେଇ ସାରିଲାନ, କିନ୍ତୁ ସେହି ଆଜ୍ଞା ମାନେ ଗଲେ ତ ଗଲେ କାହିଁ? କାଁ ହେଲା ଯେ ସେମାନେ ଘରେ ଶୋଇ ବସିଛନ୍, କିନ୍ତୁ ଇହାଦେ ଚାଲିଛେ କାମ। ଆଉ ଇହାଦେ ଯେତେବେଲେ ଗୋଟେ ଖରାପ କାମ ହେଉଥିବା, ସେଇ ଖରାପ କାମକେ ଯେତେବେଲେ ଏନ୍ତା ଆଜ୍ଞା ମାନେ ବାହାରିବେ, ସମସ୍ତେ ବିରୋଧ କରିବେ, ସେହି ସମୟରେ ସେହି ଆଜ୍ଞା ମାନେ କହିବେ ଏମାନେ ଖରାପ ହେ ବୋଲିକରି। ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଟିକେ ଦେଖାଇ ଦେବା ଲାଗି ଚାହିଁବି ଯେନ୍ତିର କଥା କି ଆଜ୍ଞା କହୁଥିଲେ। ଏ ଦେଖୁନ୍, ଏଇ ଜାଗାରେ ରହିଛେ ପୁଲିଆ, ଯେନ୍ ପୁଲିଆଟା ହଉଛେ ଆଜ୍ଞା ଆମେ ଜନ୍ମ ହେବାର ଆଗରୁ ହିଁ ପୁଲିଆଟା ବନିଥିଲା ପହଲା ଥର। ଆଉ ଇ ଜାଗାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଜାନା ଆସନା କରୁଛେ ସବୁବେଲେ।
ଆଉ ସେହି ଜାଗାକେ ଖାଲି ଜଷ୍ଟ ଏକ୍ସଟେଣ୍ଡ ଟିକେ କରିଦେଇକରି, ଜଷ୍ଟ ଟିକେ ଇଆଡ଼େ ଦେଖୁନ୍, 3 ଫୁଟ ଖଣ୍ଡେ ସିଆଡ଼କେ ବଢ଼େଇ ଦିଆଯାଇଛି ଆଉ 3 ଫୁଟ ଖଣ୍ଡେ ଆର ସାଇଡ଼୍କେ ବଢ଼େଇ ଦିଆଯାଇଛି। ଆଉ ଏଇଟା ପୁରାପୁରି କାମ ଚାଲିଛି ଇହାଦେ। ଆଉ ଇ ପୁଲିଆ କେତେ ଦିନ ତକ୍ ଟିକବା, ଆପଣମାନେ ନିଜେ ଭାବୁନ୍। ଯଦି ବି ପଇସା ଆସୁଛେ ବୋଲେ ସେହି ପଇସାର ଦୁରୁପଯୋଗ ନାଇଁ କରି କରି ଠିକ୍ ହିସାବେ ଉପଯୋଗ କରବାର ଜରୁରୀ ରହିଛେ।